ଗାଡ଼ି କାଟ, ଗାଡ଼ି କାଟ।
ଯାଆନ୍ତୁ, ଯାଆନ୍ତୁ। କ'ଣ ଏଠି ଲୋକ ଭିଡ଼ ହେଉଛନ୍ତି? କ'ଣ କରୁଛନ୍ତି ଆପଣ? କ'ଣ ଷ୍ଟାଫ୍ କରୁଛନ୍ତି? ହେଲେ ଲୋକ ଭର୍ତ୍ତି ହେଇଛନ୍ତି ଏଠି।
ଏଇ ଚାଲ ଚାଲ, ସଇଲା, ଚାଲ ଚାଲ। ତଫାତ ନାହିଁ, ତଫାତ ଚାଲ ଚାଲ ଚାଲ।
ସୋମନାଥ ହାଟ ଥିଲା, ତାକୁ ସାପ୍ତାହିକ ହାଟଟାକୁ ଗୋଟେ ଥର କରାହେଇଛି ଏବଂ ଯେତେବେଳେ ମୋର ଦୃଷ୍ଟି ଗଣାଗଲା ଯେ ଲୋକ ଭିଡ଼ ହେଇଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଲୋକଙ୍କୁ ସବୁ ଡିସ୍ପର୍ସ କରାହେଇଛି। ଆଉ ଯଦି ଆଗାମୀ ଦିନରେ ଏମିତି ଭିଡ଼ ହେବ, ତାହେଲେ ସମ୍ପୂର୍ଣ୍ଣ ହାଟଟାକୁ ବନ୍ଦ କରାଯିବ। ତେଣୁ ଏଇଟା ଯାହା ଆମର ସରକାର କହିଛନ୍ତି ଯେ ଏଇଟା ସଜ ପନିପରିବା କିଣିବାର ସମୟ ନୁହେଁ, ଏଇଟା ଲୋକଙ୍କ ଘରେ ରହିବାର ସମୟ। ଅତି ଦରକାର ନ ପଡ଼ିଲେ ଲୋକଙ୍କ ଘରୁ ବାହାର କରିବା। ଯେଉଁମାନେ ଘରୁ ବାହାରକୁ ଆସୁଛନ୍ତି ଏବେ, ତାଙ୍କ ବିରୁଦ୍ଧରେ ନେକ୍ସଟ ଟାଇମ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଆଶା କରିବି ଯାହାଙ୍କୁ ଯାହା ଦାୟିତ୍ୱ ଦିଆଯାଇଛି ସମସ୍ତେ ଆସି ନିର୍ବାହ କରିବେ। ଖାଲି ଏଇଟା ଜିଲ୍ଲାପାଳଙ୍କର ଦାୟିତ୍ୱ ନୁହେଁ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କର ଦାୟିତ୍ୱ। କାରଣ ସବୁ ଜାଗାକୁ ମୋତେ ବୁଲିବାକୁ ପଡ଼ୁଛି। ଆଜି ଯେହେତୁ ମୋ ନଜରକୁ ଆସିଲା ଯେ ପ୍ରଶାସନିକ ଅଧିକାରୀଙ୍କର ତାଗିଦ ସତ୍ତ୍ୱେ ମଧ୍ୟ ଭିଡ଼ ହେଇଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି ଏବଂ ଲୋକ ସବୁ ଫାଙ୍କା କରାଗଲା। ଏବଂ ମୁଁ ଅନୁରୋଧ କରିବି ଯେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଘରେ ରୁହନ୍ତୁ, ଘରୁ ଜମା ବାହାରନ୍ତୁନି। 7 ଜଣରୁ ଅଧିକା ଲୋକ ଆମେ ଏଠି ବଜାରରେ ଆମେ ଖାଲି କରିଛୁ।
ଗାଡ଼ି କାଟ, ଗାଡ଼ି କାଟ।